ଚାରିଜଣ ଯାକ ଖେଳାଳି, ଦୁଇ ଜଣ ଆମର ପୁରୁଷ ହକି ଟିମ୍ରେ ଏବଂ ଦୁଇ ଜଣ ମହିଳା ହକି ଟିମ୍ରେ ସମସ୍ତେ ଫେରିଛନ୍ତି। ଏଇଟା ବହୁତ ଖୁସିର ବିଷୟ ଏବଂ ସବୁଠୁ ବଡ଼ କଥା ହେଲା କେବଳ ଭାରତବର୍ଷ ତା ସହିତ ଯେଉଁମାନେ ହକି ଖେଳାଳି ସେମାନେ ନୁହେଁ, ଆମେ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ। ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। 17 ତାରିଖ ଦିନ ପୁରା ଟିମ୍କୁ ଆମେ ପ୍ରୋଗ୍ରାମ୍ ରଖିଛୁ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ଆମେ ଫୁଲତୋଡ଼ା ଦେଇ ଏବଂ ସ୍ୱାଗତ କରିଥିଲୁ ଆମେ ତାଙ୍କୁ ବୁକେ ଦେଇ। ଏବଂ ଆଗାମୀ 17 ତାରିଖ ଦିନ ଆମର ପ୍ରୋଗ୍ରାମ୍ ଅଛି। ପୁରା ଟିମ୍, ଦୁଇଟି ଯାକ ଟିମ୍ର ସେମାନେ ତ ଖୁସିରେ ଆତ୍ମହରା ହେଇଛନ୍ତି ନିଶ୍ଚିତ ଭାବରେ। ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଆସିଛନ୍ତି ଦୁଇ ଜଣ ଏବଂ ବାକି ଦୁଇ ଜଣ ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ ସେମିଫାଇନାଲକୁ ଏଣ୍ଟର କରିଛନ୍ତି, ସମସ୍ତେ ଆତ୍ମାରେ ଖୁସିରେ ଆତ୍ମବିଭୋର ହେଇଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖ ଦିନ ପୁଣି ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ନିଶ୍ଚିତ ଭାବରେ ଏଇଟା ତ ମୁଁ କହିବି, ଦୀର୍ଘ 40-50 ବର୍ଷ ପରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି ଦୁଇଟି ଯାକ ଟିମ୍ର ପ୍ଲେୟାର ଏବଂ ଓଡ଼ିଶାର ଯେଉଁ ବର୍ତ୍ତମାନ ଆମର ଡେଭଲପମେଣ୍ଟ ଚାଲିଛି ହକିର ହାଇ ପରଫର୍ମାନ୍ସ ସେଣ୍ଟରଠୁ ଆରମ୍ଭ କରି ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କୁ ଆଗାମୀ ଦିନରେ ତାଙ୍କର ଯେଉଁ ଉତ୍ସାହ ଅଛି, ଆକାଂକ୍ଷା ଅଛି ଅଲିମ୍ପିଆନ୍ ହେବା ପାଇଁ ବା ଆନ୍ତର୍ଜାତୀୟ ସ୍ତରର ଖେଳ ଖେଳିବା ପାଇଁ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସୃଷ୍ଟି କରିବା ସହିତ ତାଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ସୃଷ୍ଟି କରିବ।
ଓଡ଼ିଆ, ପ୍ରଥମ ଓଡ଼ିଆ ଯିଏକି ମେଡାଲ ପାଇଛନ୍ତି, ଆଜି ଯାଏ କେହି ବି ଓଡ଼ିଆ ପାଇନାହାନ୍ତି ଅଲିମ୍ପିକରେ। ଇଏ ଗୋଟେ ବଡ଼ କଥା ଆପଣ।
ଅଲିମ୍ପିକ ଇତିହାସରେ ଏଇଟା ଗୋଟେ ରେକର୍ଡ ସୃଷ୍ଟି ହେଇଛି। ଓଡ଼ିଶାରୁ ଆଗରୁ କୌଣସି ଖେଳାଳି ପାଇନଥିଲେ। ଆମର ଦୁଇ ଜଣ ପ୍ଲେୟାର ଯେଉଁମାନେ ଟିମ୍ ଗେମ୍ରେ ଫିଲ୍ଡ ହକିରେ ଯେଉଁମାନେ ପାଇଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର ପିତା ମାତା, ତାଙ୍କର ପରିବାର ବର୍ଗ ସମସ୍ତେ ବର୍ତ୍ତମାନ ଖୁସିରେ ଆତ୍ମହରା। ତା ସହିତ ପୁରା ଟିମ୍, ସପୋର୍ଟ ଷ୍ଟାଫ୍ ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ମୁଁ ଶୁଭେଚ୍ଛା ଜଣାଇବି। ସେମାନେ ମଧ୍ୟ ଏହାର ଶ୍ରେୟ ଏବଂ ତାର ମଧ୍ୟ ହକଦାର। ପାଠ୍ୟକ୍ରମରେ ଆମର ତ କ୍ରୀଡ଼ାକୁ ଆମେ ଯୋଗଦାନ କରିବା ପାଇଁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ଆମର ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ସେଇଟା ବହୁତ ଜଲ୍ଦି ଗୋଟେ ସ୍ପୋର୍ଟସଟା ଗୋଟେ କରିକୁଲମରେ ଗୋଟେ ରହିବ ବୋଲି ମଧ୍ୟ ଆଶା କରୁଛି।